ଦେଖନ୍ତୁ, ଆମର ପୁରା ମାଛଟା ପୁରା ଭଜା କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ଆମେ ଥାଳିକି କାଢିବା। ହ୍ୟାଲୋ, ହାଇ, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ଆଜିକାର ଭିଡ଼ିଓ ବହୁତ ଅଲଗା ପ୍ରକାର ହେବ ଅଛି, କାହିଁକି ନା ଆମ ଘରେ ହେବ ରୁହି ମାଛ ବେସର। ଏବେ ଟାଇମ୍ ହେଲା ଆପଣଙ୍କର 12:32। ମୁଁ ଏବେ ଘରୁ ବାହାରିବି। ଯିବା ପୂର୍ବରୁ, ଯେହେତୁ ମୁଁ ଏକଲା ଯାଉଛୁ ବାଇକ୍ରେ, ମୁଁ ତ ଭିଡ଼ିଓ କରିପାରିବିନି। ଘର ପହଞ୍ଚିକି ଆପଣଙ୍କୁ ପୁରା ରେସିପି ହେବ, ଆପଣ ପୁରା ଦେଖିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Friends ମାନେ ଦେଖନ୍ତୁ, ମାଛ ଦୋକାନରେ ପହଞ୍ଚିଗଲି। ମୋ ମାଛ କଟା ଚାଲିଛି ଏବେ। ମାଛ ତ ନେଇ ଆସିଛି, ପୁରା ରେଡି ହେଇକି ଧୁଆ ଧୁଇ ହେଇକି ପଡ଼ିଛି ଏବେ କଢ଼ାରେ। ଟିକେ ଅପେକ୍ଷା କରେ ତେଲ ଗରମ ହେବା ପାଇଁ। ତେଲ ପୁରା ଆମର ଗରମ ହେଇଗଲା ଫାଇନାଲି। ଏବେ ମାଛ ପୁରା ହଳଦୀ ଲୁଣ ଗୋଳେଇକି ଅଛି। ଏବେ ମାଛ ପଡ଼ିବ ତେଲରେ। ମାଛଟା ଆମର ପଡ଼ିକି ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ମାଛଟା ହବା ପାଇଁ ଟିକେ ତାକୁ 5-10 ମିନିଟ୍ ଢାଙ୍କି ଦବା। କାଢିକି ଦେଖିବା ମାଛଟା ହେଲା କି ନାହିଁ। ତାକୁ ଟିକେ ଭଲ ଭାବେ ଆଉ ଟିକେ ନଉଟି ଦବା ମାଛଟାକୁ। ନଉଟା କମ୍ପ୍ଲିଟ୍ ହେଇଗଲା। ତାକୁ କିଛି ସମୟ ଛାଡ଼ିଦବା ହବା ପାଇଁ, ଢାଙ୍କି ଦବା ତାକୁ। କାଟିବା ତଳେ ପଡ଼ିଯାଇଛି। ପିଆଜ ଆମର ପୁରା କମ୍ପ୍ଲିଟ୍ ହେଇଗଲା କଟା। ଏବେ ଦେଖନ୍ତୁ, ଆମର ପୁରା ମାଛଟା ପୁରା ଭଜା କମ୍ପ୍ଲିଟ୍ ହେଇଗଲା। ତାକୁ ଏବେ ଆମେ ଥାଳିକି କାଢିବା। ତେଲ ରହିଯିବ ତା ଭିତରେ, ଭଲିକି ତାକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ପୁରା ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଥାଳିରେ ରଖା ହେଇଛି। ତାପରେ ଆଗକୁ କ'ଣ ହଉଛି ପ୍ରୋସେସ ଆପଣଙ୍କୁ ଦେଖାଉଛି। ତେଲ ପଡ଼ିଛି କଢ଼ାର, ପିଆଜ ପଡ଼ିଲା। ଏବେ ପିଆଜଟା ଭଲ ଭାବେ ତେଲରେ ଭାଜିଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ପିଆଜଟା ଭଲ ଭାବେ ଭାଜିକି କମ୍ପ୍ଲିଟ୍ ହେଇଗଲା। ଏବେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ତାକୁ ଲଙ୍କା ଗୁଣ୍ଡ, ପିଆଜ, ମସଲା ତ ରେଡି ହେଇକି ଥିଲା। ମସଲା ବି ତା ଦେହରେ ପଡ଼ିବ। ଏବେ ଟିକେ ପକେଇଦେଲେ ମସଲା ବି ଟିକେ। ସେଟା ହବା ପାଇଁ ତାକୁ ଟିକେ ଛାଡ଼ିବା। ତା ପୂର୍ବରୁ ଟିକେ ହଳଦୀ ପକେଇବା ତା ଦେହରେ, ଲୁଣ ଟିକେ ପକେଇବା ତା ଦେହରେ, ପାଣି ଦେବା ତା ଦେହରେ ଟିକେ। ତାକୁ ହବା ପାଇଁ ତାକୁ ଟିକେ 5-10 ମିନିଟ୍ ଛାଡ଼ିଦେବା, ଢାଙ୍କି ଦେବା ଟିକେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମସଲା ପୁରା କମ୍ପ୍ଲିଟ୍ ହେଇଗଲା। ତା ଦେହରେ ଏବେ ଆଳୁ ପକେଇବା। ଟିକେ ଢାଙ୍କି ଦେବା ଆଳୁ ସିଝିବା ପାଇଁ। ଦେଖିବା ଏବେ ଆଳୁ ସିଝିଗଲାଣି କି ନାହିଁ। ଆମର ଆଳୁ ପୁରା ସିଝି ଯାଇଛି ଏବେ ଆମର। ତା ଦେହରେ ଏବେ ଟିକେ ମାଛ ଭଜା ରେଡି ହେଇକି ଅଛି, ମାଛ ଭଜା ପକେଇବା। ମାଛ ଭଜା ପୁରା ପଡ଼ିଗଲା କମ୍ପ୍ଲିଟ୍ ଆମର। ଏବେ ତା ଦେହରେ ଟିକେ ପାଣି ଦେବା। ଏବେ ତାକୁ ଟିକେ ଫୁଟିବା ପାଇଁ ତାକୁ ଟିକେ ଢାଙ୍କି ଦେବା ଏବେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖୋଲିକି ଦେଖିବା ଏବେ ଆମର ତରକାରୀଟା ହେଲା କି ନାହିଁ। ତ ଆମର ପୁରା ହେଇଗଲାଣି ଫ୍ରେଣ୍ଡସ୍ ମାନେ, ଏବେ ତ ହେଇଗଲା। ତା ଦେହରେ ଟିକେ ଧନିଆ ପତ୍ର ଏବେ ପକେଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୋହି ମାଛ ବେସର ଆମର ପୁରା କମ୍ପ୍ଲିଟ୍।
ए रहा नहीं जाता।
ଆମର ଫାଇନାଲି ବଢ଼ା ବଢ଼ି ସରିଗଲା। ଆମେ ଏବେ ଖାଇବା ପାଇଁ ବଇଲୁ ରୋହି ମାଛ ବେସର। ଖାଇସାରି ଆପଣଙ୍କ ସହିତ କଥା ହଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଛ ତ ଆଜି ହେଇଛି ନା ଆମ ଘର, ସେଥିପାଇଁ ବିଲେଇ ଖାଲି ଚୋରୁଛୁ। କେଇଠି କିସ ଅଛି ଦେଖନ୍ତୁ। ଆଉ ଗୋଟେ ଇଏ ଦେଖ ଖାଉଛୁ। ଇଏ ହେଲା ସବୁଠୁ ଗୋଟେ ବଡ ବିଲେଇ, ସେ ଖାଉଛୁ ଦେଖ। ବଡ ବିଲେଇ କେରକ ଖାଉଛୁ। ଇଏ ସେ ବି ମାଛ ଖାଇନି। ଆଉ ଆପଣ ରେସିପି ତ ଦେଖିଲେ, ନିହାତି ତ ଭଲ ଲାଗିଥିବ। ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।